କରୋନା ଟିକା ପାଇଁ କେନ୍ଦ୍ର ପାଖରେ ଅଛି କି 80,000 କୋଟି ଟଙ୍କା? ଜୀବନ ମୃତ୍ୟୁର ଦୋଛକିରେ 130 କୋଟି ଭାରତୀୟ, ସରକାରଙ୍କୁ ପ୍ରଶ୍ନ ପଚାରିଲେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦାର ପୁନାୱାଲା। ତୃତୀୟ ପର୍ଯ୍ୟାୟରେ ପହଞ୍ଚିଲାଣି ଅକ୍ସଫୋର୍ଡର ଟିକା ପରୀକ୍ଷଣ। ମିଳିତ ଜାତିସଂଘର 75ତମ ସାଧାରଣ ଅଧିବେଶନରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ବୈଶ୍ୱିକ ମହାମାରୀ କରୋନାରେ ଜାତିସଂଘର ଭୂମିକା ନେଇ ଉଠାଇଲେ ପ୍ରଶ୍ନ। ବ୍ୟବସ୍ଥାରେ ପରିବର୍ତ୍ତନ ସହ ଆତ୍ମମନ୍ଥନ ପାଇଁ ପରାମର୍ଶ। କହିଲେ, ବିଶ୍ୱକୁ ଭ୍ୟାକ୍ସିନ୍ ଯୋଗାଇବାର କ୍ଷମତା ରଖିଛି ଭାରତ। ହିରୋଇନଙ୍କ ନିଶା ଉତାରୁଛି ଏନ୍ସିବି। ହାଜର ହୋଇ ନୋଟିସର ଜବାବ ରଖିଲେ ଶ୍ରଦ୍ଧା ସାରା। ହ୍ୱାଟ୍ସଆପ୍ ଚାଟ୍ ନେଇ ଖନି ମାରିଗଲା ପାର୍ଟି। ମାଲ ହେ କ୍ୟାର ମତଲବ ବୁଝାଇ ପାରିଲେନି ପାଦୁକୋନ। ଜେରା ପରେ ଗିରଫ ହେଲେ ଧର୍ମା ପ୍ରଡକ୍ସନର ପ୍ରଡ୍ୟୁସର। ଆଗକୁ କାହା ପାଳି ଛାନିଆ ମାୟାନଗରୀ। ଇସ୍ରାଏଲ ହେବ ଭାରତର ଶକ୍ତି। 20 ବର୍ଷର ସମ୍ପର୍କରେ ଐତିହାସିକ ନିଷ୍ପତ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତିଆରି ପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି। ସେନ୍ସର, ସାଇବର ସିକ୍ୟୁରିଟି, ଡିଫେନ୍ସ ସିଷ୍ଟମରେ ମଜବୁତ ହେବ ଉଭୟ ଦେଶ। ଦକ୍ଷିଣ ଏସିଆରେ ମୁଣ୍ଡ ଟେକିବ ଭାରତ। ମଥୁରାରେ କୃଷ୍ଣଙ୍କ ଜମି ପାଇଁ କଳି। ମନ୍ଦିର ନିକଟରେ ଥିବା ମସଜିଦକୁ ହଟାଇବାକୁ ଦାବି କଲା କୃଷ୍ଣ ଜନ୍ମସ୍ଥାନ ସେବା ସଂସ୍ଥାନ। ମଥୁରା କୋର୍ଟରେ ମାମଲା ଦାୟର। ବେଆଇନ ଭାବରେ ଜମି ହାତେଇ ନିଆଯାଇଥିବା ଅଭିଯୋଗ। ପଦାକୁ ଆସୁଛି ଓଟିଭି ମାଲିକାଣୀଙ୍କ ଦୌରାତ୍ମ୍ୟ। ନାବାଳିକା ଗଣଦୁଷ୍କର୍ମ ମାମଲା ସରିନି, ଫସିଲେଣି ଜମି କେଳେଙ୍କାରୀରେ। ଖୋର୍ଦ୍ଧା ସାରୁଅରେ ଫନ୍ଦି ଫିକର କରି ଜମି ହାତେଇବା ନେଇ ପ୍ରଶାସନ ନିକଟରେ ଅଭିଯୋଗ। ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ଅତିରିକ୍ତ ଜିଲ୍ଲାପାଳ। ଆଇପିଏଲ୍ ଲଢ଼େଇ, ଟସ୍ ଜିତି ହାଇଦ୍ରାବାଦର ବ୍ୟାଟିଂ ନିଷ୍ପତ୍ତି। 36 ରନ୍ କରି ଆଉଟ୍ ହେଲେ ଡେଭିଡ୍ ୱାର୍ଣ୍ଣର। ବିଜୟୀ ହେବା ନେଇ ଉଭୟ ଟିମ୍ ଆଶାବାଦୀ।